ଆଜି ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମ ଦିବସ। କର୍ମଯୋଗୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ। ନିରାଡମ୍ବର ଭାବେ ହେଉଛି ଜନ୍ମଦିନ ପାଳନ। ଜନସେବାର ସଂକଳ୍ପ ଦିବସ ଭାବେ ପାଳୁଛି ବିଜେଡି। ସାରା ରାଜ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନବୀନଙ୍କୁ 78ତମ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଦୈନିକ ସକାଳରେ ରାଜଶୀ ଶୀର୍ଷକରେ ଆଲେଖ୍ୟ। କହିଲେ, ଓଡ଼ିଶା ରାଜନୀତିର ଟଲ୍ ଲିଡର ନବୀନ। ଶବ୍ଦରେ ବର୍ଣ୍ଣନା କରିହେବନି ତାଙ୍କ ବ୍ୟକ୍ତିତ୍ୱ ଓ ଉତ୍ସର୍ଗୀକୃତ ସେବା। ସବୁଦିନ ପାଇଁ ଆମ ହୃଦୟ ଓ ଆତ୍ମାରେ ରହିବେ ନବୀନ। ଦୀର୍ଘ ଜୀବନ କାମନା।
ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ ପାଇଁ ପ୍ରି ପ୍ଲାନ୍। ସୁନ୍ଦରପଦାରେ କମିଶନରେଟ୍ ପୁଲିସ ସାଇବର ଟିମ୍ର ରେଡ୍। ଠାବ ହେଲା ଡିଜିଟାଲ ଡିଭାଇସ୍, କିଛି ଲାପଟପ୍ ଓ ମୋବାଇଲ ଜବତ। ନକଲି କଲ୍ ସେଣ୍ଟର ଚାଲୁଥିବା ସୂଚନା। ପୁଲିସର ଖୋଳତାଡ଼ ଜାରି।
ଅଡୁଆରେ ଜନସନ୍ ଆଣ୍ଡ ଜନସନ୍ ପାଉଡର ବ୍ୟବହାର କରି ମେସୋଥେଲିଓମା କର୍କଟରେ ପୀଡ଼ିତ ହେବା ଘଟଣାରେ ଆମେରିକା କନେକ୍ଟିକଟ୍ କୋର୍ଟଙ୍କ ରାୟ। ଆବେଦନକାରୀଙ୍କୁ 15 ନିୟୁତ ଡଲାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ପାଉଡରରେ ଥିବା ଆଜବେଷ୍ଟସ୍ ଯୋଗୁଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ପୂର୍ବରୁ କମ୍ପାନୀ ବିରୋଧରେ ରହିଛି 62,000 ମାମଲା।
ଇସଲାମାବାଦରେ ସାଂଘାଇ ସହଯୋଗ ସମ୍ମିଳନୀ। ସାମିଲ ହେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସହ ଭେଟଘାଟ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ। କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠାରୁ ଦୁଇ ଦେଶ ମଧ୍ୟରେ ଭଲ ନାହିଁ କୂଟନୈତିକ ସମ୍ପର୍କ।
10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ଗଠନ ହେଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଉମର ଅବଦୁଲ୍ଲା। ଶ୍ରୀନଗରରେ ଶପଥ ଗ୍ରହଣ ସମାରୋହ। ଇଣ୍ଡିଆ ମେଣ୍ଟର ବହୁ ହେଭିୱେଟ୍ ସାମିଲ। ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟକୁ ମିଳିଛି ବହୁମତ।
ପତି ପତ୍ନୀଙ୍କ କଳିରେ ବଳି ପଡ଼ିଲା ପୁତୁରା। 5 ମାସର ଶିଶୁକୁ ହାଣିଦେଲା ମଉସା। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା କୁସୁବେଣ୍ଟି ଗାଁର ନିର୍ମମ ହତ୍ୟା। ପାରିବାରିକ କଳହରୁ ବର୍ବର କାଣ୍ଡ। ସ୍ତ୍ରୀ ଗୁରୁତର। ଅଭିଯୁକ୍ତ ସ୍ୱାମୀ ଗୁଣ୍ଡିଚା ପ୍ରଧାନ ଗିରଫ।
ଶୈତାନ ସାଜିଲା ସାବତ ମା। ପୁଅକୁ ପଥରରେ ବାନ୍ଧି କୂଅରେ ପକାଇ କଲା ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅଞ୍ଚଳରେ ବର୍ବର କାଣ୍ଡ। ମାରିବା ପରେ ରଚିଥିଲା ନିଖୋଜ ନାଟକ। ମୃତଦେହ ଉଦ୍ଧାର କରି ସତ ପଦାକୁ ଆଣିଲା ପୁଲିସ। ଅଭିଯୁକ୍ତ ଗିରଫ, ତଦନ୍ତ ଜାରି।